ହୀରାକୁଦରେ ବଢୁଛି ଜଳସ୍ତର। ଆଜି ସକାଳ ସୁଦ୍ଧା ଡ୍ୟାମ୍ର ଜଳସ୍ତର 608.58 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,86,814 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 10ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 1,73,206 ଘନଫୁଟ ଜଳ। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଉଛି। ଆବଶ୍ୟକତା ଅନୁଯାୟୀ ଗେଟ୍ ଖୋଲାଯିବ ଏବଂ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟଯନ୍ତ୍ରୀ। ହୀରାକୁଦରୁ ବନ୍ୟାଜଳ ଛଡ଼ାଯାଇଥିବାରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ତେଣୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନଜରରେ ରଖି ତଳିଆ ଅଞ୍ଚଳରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ପାଖରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଏବଂ ଅନ୍ୟପଟରେ କଟକ ନରାଜ ବ୍ୟାରେଜ ପାଖରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ତ୍ରିବିକ୍ରମ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, 10ଟି ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ରୁ। କଣ ସ୍ଥିତି ଦେଖାଯାଉଛି ଆଗାମୀ ଦିନରେ କିମ୍ବା ଆଜି ଦିନ ଭିତରେ ବର୍ଷାର ପରିମାଣକୁ ଦେଖିକି କଣ କେତେ ଗେଟ୍ ଅଧିକା ବଢି ଖୋଲାଯାଇପାରେ?
ହଁ ବନ୍ଦିତା, ଯେହେତୁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ୁଛି ଏବଂ କ୍ରମାଗତ ଭାବେ ଗେଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପ୍ରଥମ ଦିନରେ 3ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଗତକାଲି ପୁଣି 7ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଏବେ 10ଟି ଗେଟ୍ ଦେଇ, ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଡ୍ୟାମ୍ରୁ ଯେତେବେଳେ ଅଧିକ ଜଳ ନିଷ୍କାସିତ ହୋଇଥାଏ ମହାନଦୀରେ, ସେତେବେଳେ ମୁଖ୍ୟତଃ ସମ୍ବଲପୁର ସହରର ତଳିଆ ଅଞ୍ଚଳରେ ଉଦ୍ବୃତ୍ତ ଜଳ ନିର୍ଗତ ହୋଇନପାରିବାର ସମସ୍ୟା ସୃଷ୍ଟି ହୋଇଥାଏ ଓ ତାପରେ ବନ୍ୟା ପରିସ୍ଥିତି ଦେଖାଦେଇଥାଏ। ଆମେ ଅଛୁ ଏବେ ବାଲିବନ୍ଧାର ମେଗା ପମ୍ପିଂ ଷ୍ଟେସନରେ। ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି ଏବଂ ପମ୍ପିଂ ଷ୍ଟେସନକୁ ସମ୍ପୂର୍ଣ୍ଣ ଭାବେ ତୟାର କରି ରଖାଯାଇଛି। ଟ୍ରାଏଲ୍ ରନ୍ ସରିଛି ପୂର୍ବରୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ପମ୍ପିଂ ଷ୍ଟେସନରେ କେମିତି ହିସାବରେ ଆପଣମାନେ ତୟାର ସବୁ ଅଛନ୍ତି। ଦେଖିପାରୁଥିବେ, ଆମେ ଦୃଶ୍ୟ ଦେଖାଇବୁ ଆପଣଙ୍କୁ। ଏଇଠି ଯେଉଁ ଲାଗିଛି ପମ୍ପ ଗୁଡ଼ିକ, 8ଟି ପମ୍ପ ଲାଗିଛି। ଗୋଟିଏ ଗୋଟିଏ ପମ୍ପର ଶକ୍ତି ହେଉଛି 150 ଅଶ୍ୱଶକ୍ତି ସମ୍ପନ୍ନ ଗୋଟିଏ ଗୋଟିଏ ପମ୍ପ ଏବଂ 8ଟି ପମ୍ପ ଲାଗିଛି। ସେମିତି ବିନାଖଣ୍ଡିଠାରେ 10ଟି ପମ୍ପ ଲାଗିଛି। ଗୋଟିଏ ଗୋଟିଏ ପମ୍ପର ଶକ୍ତି ହେଉଛି 150 ଅଶ୍ୱଶକ୍ତି ବିଶିଷ୍ଟ ପମ୍ପ ଗୁଡ଼ିକ ଲାଗିଛି। ଏଇ ମେଗା ପମ୍ପିଂ ଷ୍ଟେସନ ପ୍ରଥମ ଥର ପାଇଁ ଏବର୍ଷ କାର୍ଯ୍ୟକାରୀ ହେବ। ଯେହେତୁ ହୀରାକୁଦ ଡ୍ୟାମ୍ରୁ ଅଧିକ ଜଳ ଯେତେବେଳେ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହୋଇଥାଏ, ସେତେବେଳେ ସମ୍ବଲପୁର ସହରର ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ ଏବଂ ସମ୍ବଲପୁର ସହରର ତଳି ଅଞ୍ଚଳ ଜଳମଗ୍ନ ହୋଇଥାଏ। ପ୍ରତିବର୍ଷ ଏହି ସମସ୍ୟା ଦେଖିବାକୁ ମିଳିଥାଏ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ପମ୍ପ ଅପରେଟର ଅଛନ୍ତି। ଆପଣମାନେ ସଜାଗ ରହିଛନ୍ତି 24 ଘଣ୍ଟା, 24/7 ଯାହାକୁ କୁହାଯାଏ, କେତେ ସଜାଗ ଅଛନ୍ତି?
ସାର୍, ପୁରା ସବୁ ସିଷ୍ଟମ୍ ଠିକ୍ ଅଛି। ଆମେ 2 ଦିନ 3 ଦିନ ଥରେ ଥରେ ଆମେ ଟ୍ରାଏଲ୍ ବେସିସ୍ ନେଉଛୁ। ତାପରେ ତେଲ ଫେଲ ସବୁ ରେଡ଼ି ଅଛି। ଆଉ ଯେତେବେଳେ ମାନେ ଯାହା ପୋଜିସନ୍ ଆସି ପ୍ରୋବ୍ଲେମ୍ ହେବ, ଆମେ ସେତେବେଳେ ଚଲେଇବୁ।
ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି। ଦେଖାଯାଇଛି ଯେ 24 ଘଣ୍ଟିଆ ଆପଣଙ୍କ ଡ୍ୟୁଟି ଏଠି ଲାଗୁଛି।
ହଁ ସାର୍, 24 ଘଣ୍ଟା ରହୁଛୁ ଏଠି। ପାଣି କଣ୍ଡିସନ୍ ଦେଖିକି ଆମେ ଲେବୁଲ୍ ଆସିଲା ପରେ ମୋଟରଟାକୁ ଚଲାଉଛୁ ଆଜ୍ଞା।
ବନ୍ଦିତା, ମୁଖ୍ୟତଃ ଏଇଠି ବେହେରା ବି ଅଛନ୍ତି, ଆମେ ପଚାରିବା। ଏଇଠି ଇଞ୍ଜିନିୟର ବି ନିଜେ ସବୁବେଳେ 24 ଘଣ୍ଟିଆ ମହଜୁଦ ରହୁଛନ୍ତି। ଆପଣ ପୁରା ଯେମିତି ଇମର୍ଜେନ୍ସି ଡ୍ୟୁଟି ଲାଗିଲା ପରିକି ଲାଗୁଛି, ଯେହେତୁ ସବୁବେଳେ ସମସ୍ତେ ତୟାର ଅଛନ୍ତି, ପମ୍ପିଂ ଷ୍ଟେସନ ରେଡି ଅଛି। ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛି, ଏ ବର୍ଷ କମସେ କମ ଉଦ୍ବୃତ୍ତ ଜଳ ସମସ୍ୟା ହେବ ନାହିଁ ନିଷ୍କାସନରେ ଏବଂ ପମ୍ପିଂ ଷ୍ଟେସନ କାର୍ଯ୍ୟକାରୀ କରିବ। ଠିକ୍?
ଏଇସବୁ ଠିକ୍ ଅଛି, କିନ୍ତୁ ଆମକୁ ଉପରୁ ଅର୍ଡ଼ର ଆସିଲେ, ଆମ ପମ୍ପିଂ ଷ୍ଟେସନର ଗୋଟେ ଲେବୁଲ୍ ଅଛି, ପାଣି ଲେବୁଲ୍ ଅଛି, ତ ସେ ଲେବୁଲ୍ ଆସିଲେ ଆମେ ପାଣି ଉପରୁ ଅର୍ଡ଼ର ଆସିଲେ ଆମେ ପମ୍ପିଂ ଷ୍ଟାର୍ଟ କରିପାରିବୁ।
ମୁଖ୍ୟତଃ ବନ୍ଦିତା, 10ଟି ଗେଟ୍ରେ ଯେତେବେଳେ ଖୋଲା ସରିଛି, ଅଧିକ ଗେଟ୍।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ତ୍ତମାନ ପମ୍ପିଂ ଷ୍ଟେସନ ଗୁଡ଼ିଏ ପୁରା ସଜାଗ ରହିଛି ଏବଂ ଯଦି ଦରକାର ପଡେ, ଯଦି ସେମାନଙ୍କୁ ଉପରୁ ନିର୍ଦ୍ଦେଶ ଆସେ, ତାହେଲେ ସେମାନେ ସେଟାକୁ ଚାଲୁ କରିବେ ଏବଂ ସ୍ୱତନ୍ତ୍ର ଜଳ ନିଷ୍କାସନ ହୋଇପାରିବ। ତେବେ ଜୟ, ଏବେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ 10ଟି ଗେଟ୍ ହୀରାକୁଦ ଡ୍ୟାମ୍ର ଖୋଲା ହେଇସାରିଲାଣି। ମହାନଦୀ, ଯେମିତି ଆମେ ପୂର୍ବରୁ କଥା ହେଉଥିଲେ, ମହାନଦୀକୁ 60 ଭାଗ ଜଳ ଯାଇଥାଏ। ତ ବର୍ତ୍ତମାନ ସେମିତି କିଛି ସ୍ଥିତି ଦେଖୁଛନ୍ତି କି ଆପଣ ନରାଜ ବ୍ୟାରେଜରେ କିଛି ପାଣିର କିଛି ପ୍ରଭାବ କିଛି ବଢିଛି କିଛି?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯେଭଳି ଆପଣ କହୁଥିଲେ, ବର୍ତ୍ତମାନ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ସ୍ଥିତି ଗୋଟେ ଚିନ୍ତାଜନକ ପରିସ୍ଥିତି ଆଡ଼କୁ ଯାଉଛି ଏବଂ ବିପଦ ସଂକେତ ଟପି ସାରିଲାଣି ଅନେକ ନଦୀରେ ଜଳସ୍ତର ଏବଂ ସେଇଭଳି ସ୍ଥିତି ଆଡ଼କୁ ଧୀରେ ଧୀରେ ମୁହାଁଉଛି ବୋଲି ଆମେ କହିପାରିବା ମହାନଦୀ ଏବଂ କାଠଯୋଡ଼ି। ଯାହା ତଥ୍ୟ ଆମ ପାଖରେ ରହିଛି, ଯୋଉ 23 ତାରିଖ ଦିନ 12ଟାରେ ଯେତେବେଳେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଗଲା, ବର୍ଷା ଜଳ ନିଷ୍କାସନ କରାଗଲା, ପରବର୍ତ୍ତୀ ସମୟରେ ଯୋଉ ବ୍ୟବଧାନ ରହିଛି ହୀରାକୁଦରୁ ନରାଜର କଥା ଯଦି ଆମେ କହିବା, ଯୋଉ ଜାଗାରେ ଆମେ ଅଛୁ, 34 ଘଣ୍ଟାରୁ 38 ଘଣ୍ଟା ସମୟ ଲାଗିଥାଏ। 300 କିଲୋମିଟରର ବ୍ୟବଧାନ ରହିଛି ହୀରାକୁଦ ଏବଂ ନରାଜ ଭିତରେ। ତ ସେଇଭଳି ଭାବରେ ଜୋବ୍ରାରେ ଏଇ ପାଣି ପହଞ୍ଚିବା ପାଇଁ 37 ଘଣ୍ଟାରୁ 41 ଘଣ୍ଟାର ସମୟ ଲାଗିଥାଏ। ଏବଂ ଯୋଉ ବର୍ତ୍ତମାନର ଯାହା ଅପଡେଟ୍ ଆମ ପାଖରେ ଅଛି, ତାଜା ଅପଡେଟ୍, ସେ କଥା ଯଦି ଆମେ କହିବା, ବର୍ତ୍ତମାନ ଜୋବ୍ରାରେ ମହାନଦୀ ଦେଇ ବର୍ତ୍ତମାନ 37,258 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି, ଆଉଟଫ୍ଲୋ ରହିଛି। ସେଇଭଳି ଭାବରେ ବିରୂପାରେ ବର୍ତ୍ତମାନ 2843 ରହିଛି ଆଉଟଫ୍ଲୋ ଏବଂ ନରାଜରେ ରହିଛି 17,113 ଆଉଟଫ୍ଲୋ ରହିଛି। ନରାଜର ବର୍ତ୍ତମାନ ୱାଟର ଲେଭେଲ 22.45 ରହିଛି ଏବଂ ନରାଜର
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯଦି ଦେଖିବା, ମୋଟାମୋଟି ହୀରାକୁଦର ଡ୍ୟାମର ବର୍ତ୍ତମାନ ଜଳସ୍ତର ବୃଦ୍ଧି ହେବା ନେଇକି ଦେଖାଯାଉଛି କି ହୀରାକୁଦ ଡ୍ୟାମର ହୁଏତ ଗେଟ୍ ସଂଖ୍ୟା ଅଧିକ ଖୋଲିପାରେ। ଅନ୍ୟପଟରେ ଯଦି ନରାଜର ସ୍ଥିତି ଦେଖିବା, ବିପଦ ଆଡ଼କୁ ଗତି କରୁଛି ବୋଲି କୁହାଯାଇପାରିବ ମହାନଦୀର ଜଳସ୍ତର। ତେବେ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଏବଂ ଜୟ ସବିଶେଷ ସୂଚନା ପାଇଁ।